ଯାଜପୁର ରୋଟାରୀ କ୍ଲବ ପରିସରରେ ବରିଷ୍ଠ ନାଗରିକ ମାନଙ୍କ ପାଇଁ ସ୍ମାର୍ଟ ଫୋନ ପରିଚାଳନା ସମ୍ପର୍କିତ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ବରିଷ୍ଠ ନାଗରିକମାନେ ସ୍ମାର୍ଟ ଫୋନ ପରିଚାଳନା ନେଇ ଭୋଗୁଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହାକୁ କିଭଳି ସହଜରେ ସମାଧାନ କରିହେବ ସେ ସମ୍ପର୍କରେ ବରିଷ୍ଠ ନାଗରିକମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା।
ଦେବଶ୍ରୀ ବ୍ରହ୍ମା, ହେଲ୍ପେଜ୍ ଇଣ୍ଡିଆର ଓଡ଼ିଶା ବ୍ରାଞ୍ଚର ମୁଁ ଷ୍ଟେଟ୍ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ଡିଜିଟାଲ ସେଫ୍ଟିରେ କାମ କରୁଛି। ଏଇଟା ଥିଲା ଗୋଟେ ବେସିକ୍ ଜିନିଷ ଥିଲା, ଯେଉଁଟାକି ଥିଲା ଆମର କେମିତି ପାସୱାର୍ଡ଼ ଆମେ ତିଆରି କରିବା ଆଉ ପାସୱାର୍ଡ଼ କେତେ ଲମ୍ବା ହେବା ଦରକାର କି କେତେ ଛୋଟ ହେବା ଦରକାର, ନିଜେ ପାସୱାର୍ଡ଼ ତିଆରି କରିବା। ତା ସହିତ ଯେଉଁମାନେ ୟୁଟିଲିଟି ବିଲ୍ ପେମେଣ୍ଟ କରୁଛନ୍ତି, ସେଇଟା ଗୋଟେ କେଉଁ ସାଇଟ୍କୁ ଯାଇକି ଦେବା ଦରକାର, ଯେଉଁ ସାଇଟ୍ଟା ସିକ୍ୟୋର ସାଇଟ୍ ହେଇଥିବା ଦରକାର ଏବଂ ନେଟ୍ ବ୍ୟାଙ୍କିଂରେ ଯେଉଁ ରହୁଛି ଟ୍ରାଞ୍ଜାକ୍ସନ୍, ସିକ୍ୟୋର ଟ୍ରାଞ୍ଜାକ୍ସନ୍ କେମିତି ରହୁଛି ସେମାନେ ଜାଣିବା ଦରକାର ଏବଂ ପ୍ରତି ଟ୍ରାଞ୍ଜାକ୍ସନ୍ ପରେ ସେମାନେ ପାସୱାର୍ଡ଼କୁ ଚେଞ୍ଜ କରିବା ଦରକାର। ତା ସହିତ ଥିଲା ଆପଣ କେମିତି ଆଇଡେଣ୍ଟିଫାଏ କରିପାରିବେ ଗୋଟେ ଫ୍ରଡ଼୍ ମେସେଜ୍ ଆପଣଙ୍କ ପାଖକୁ ଆସୁଛି, ଯେଉଁଟାକି ଆପଣଙ୍କର ମେସେଜରେ ବି ଆସୁଛି, ହ୍ୱାଟ୍ସଆପ୍ରେ ବି ଆସୁଛି। ଯେଉଁ ଫ୍ରଡ଼୍ ମେସେଜ୍ ଆପଣ ତାକୁ କେମିତି ଆଇଡେଣ୍ଟିଫାଏ କରିବେ, କାହିଁକି ଗୁଡ଼ାଏ ଗ୍ରାମାଟିକାଲ ମିଷ୍ଟେକ୍ ସେଥିରେ ଆସୁଛି, ଯେଉଁଟାକି ଆମେ ଜାଣିପାରୁନୁ ଏବଂ ସେ ମେସେଜକୁ ପଢ଼ିଲା ପରେ ଅନ୍ୟମାନଙ୍କୁ ଫରୱାର୍ଡ଼ କରୁଛୁ। ଓଲା ଉବେର ବୁକିଂ ଥିଲା, ଯଦି ଆମେ ବାହାରକୁ ଯାଉଛୁ କି କେଉଁଠିକୁ ଯାଉଛୁ, ନିଜେ କାହାର ବିନା ସପୋର୍ଟରେ ଆମେ କେମିତି ନିଜେ କ୍ୟାବ୍ ବୁକିଂ କରିପାରିବା, ଏଇସବୁ ଥିଲା। ଆମେ ସିନିୟର ସିଟିଜେନ୍ ମାନଙ୍କୁ ଦେଲୁ ସେଇଟା। ତ କିଛି ଜାଣିଛନ୍ତି, କିଛି ଜାଣିନଥିଲେ, ତାଙ୍କର ଗୋଟେ ଓଭରାଲି ଆଇଡ଼ିଆ ହେଲା ଯେ ଫ୍ରଡ଼୍ ମେସେଜ୍ କେମିତି ଆସୁଛି କିମ୍ବା କେମିତି ଆମେ କ୍ୟାବ୍ ବୁକିଂ କରିବା ଏବଂ ପାସୱାର୍ଡ଼ କେମିତି ରହିବା ଦରକାର। ଓଭରାଲି ଗୋଟେ ନଲେଜ ହେଲା ତାଙ୍କ ବିଷୟରେ। ତ ଏଇଆ ହିଁ ଥିଲା ଆଜିର ଟ୍ରେନିଂର ବିଷୟବସ୍ତୁ।
ରୋଟାରୀ କ୍ଲବ ଏବଂ ହେଲ୍ପେଜ୍ ଇଣ୍ଡିଆର ମିଳିତ ଉଦ୍ୟମରେ ଅନୁଷ୍ଠିତ ତାଲିମ ଶିବିରରେ ବହୁ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ।
ମୋବାଇଲ ଉପରେ ବରିଷ୍ଠ ନାଗରିକମାନେ କେମିତି ଠକାମିରେ ପଡ଼ୁଛନ୍ତି, ବହୁତ ସାଇବର କ୍ରାଇମ୍ ହେଉଛି ଏବଂ ସବୁ ଆପ୍ କେମିତି ଠିକ୍ ଭାବରେ ଚଲେଇ ପାରିବେ, ସେଇ ଜିନିଷ ଉପରେ ତାଙ୍କର ଆୱାରନେସ୍ ପାଇଁ ଗୋଟେ ଟ୍ରେନିଂ ଦିଆହେଉଥିଲା ହେଲ୍ପେଜ୍ ଇଣ୍ଡିଆ ତରଫରୁ। ଟ୍ରେନିଂ ଦିଆହେଲା ସେ କେମିତି ଆପଣ ନେଟ୍ ବ୍ୟାଙ୍କିଂ ଚଲେଇବେ, କେମିତି ଆପଣଙ୍କର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବେ, କେମିତି ଆପଣ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଗୁଡ଼ା କରିପାରିବେ, କେମିତି ଆପଣଙ୍କର ଯେଉଁ ଆପ୍ ହ୍ୱାଟ୍ସଅପ୍, ଫେସବୁକ୍ ଏଥିରେ ସବୁ ଠକାମି ଆସୁଛି, ସେ ଠକାମିକୁ ଆଭଏଡ଼ କରିପାରିବେ। ଆପଣଙ୍କର ସବୁବେଳେ ଫ୍ରଡ଼୍ କଲ୍ ସବୁ ଆସୁଛି, ତାକୁ କେମିତି ଆଭଏଡ଼ କରିବେ, ଆପଣ କେମିତି ଲକ୍ କରିବେ, ଆପଣ କେମିତି ପାସୱାର୍ଡ଼ ଖୋଲିବେ, ଏଇ ବିଷୟ ଜିନିଷ ସବୁ ଖୋଲା ଟ୍ରେନିଂ ଦିଆଗଲା। ହେଲ୍ପେଜ୍ ଇଣ୍ଡିଆ ଆସିଥିଲେ ଆମକୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟିଏ ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।